ଜୁହାର ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ଆଜିର ବ୍ଲଗ୍ଟା ବି କିଛି ଇଣ୍ଟରେଷ୍ଟିଂ ହେବା, ତ ଆପଣମାନେ ମୋର ବ୍ଲଗ୍ରେ ଲାଗିଥାଉନ୍। ଆଗକେ ଦେଖାମି କିଛି କାଣା କରୁଛେ ଆଜି ଦିନଟା। ତ ଚାଲୁନ୍ ଆଗକେ ଦେଖୁନ୍। ଏଇଟା ହଉଛେ ମୋର ଭେନେଇର ଘର। ତ ଦେଖୁନ୍, ଏଠାନେ ଗୋଟେ ଅଙ୍ଗୁର ଗଛ ଜଗା ହେଇଛେ। ସେ ଅଙ୍ଗୁର ଗଛ ବହୁତ ସାରା ଫଲିଛେ। ସେ ଯେନ୍ଟା ବେଶୀ ଦିଶୁଛେ ସେଟାକୁ ମୁଇଁ ଆପଣମାନକେ ଦେଖାମି। ତ ଚାଲୁନ୍ ଦେଖାଉଛେ ଆପଣମାନକେ। ଇନେ ଭଞ୍ଜାର ଗୋଟେ କାରନାମା କରୁ ଦେଖୁନ୍। ଅଙ୍ଗୁର ଦୁଇଟା ବନା କରି ଫଳିଥିଲା, ସେଟା କାଗଜ ଲୁକାଇ କରି ରଖିଦେଇଛନ୍। ମୋର ଭଞ୍ଜାର ବୁଦ୍ଧି ଏଇଟା ଦେଖିପାରୁଥିବେ। ତ ତାର ଭିତରେ ଦେଖୁନ୍, ପାଚଲାଟା ଯେନ୍ଟା ଗୋଟେ ତୁଲି ପକଉଁ ଆଉ ଖାଇ ଦେଖମା, ଭଲ ଲାଗ୍ବା ବୋଲେ ଆଉ ବି ଖାଏମା। ଏନ୍ତା ହେଇଛି କିଛି। ଭଞ୍ଜା ଅଛନ୍ ଘରେ ନାଇନ, ପଢ଼ି ପୁଡ଼ା ଯାଇଛନ୍। ଫେନ୍ ଲୁକେଇ ଦଉଁ, ନାଇଁ ତ ଜାଣିଲେ କହିବି ଏଇଟା ଫଲିଛି, ଏନ୍ତା ହେଇଛି। ଜୁମ୍ କରୁନ୍ ଟିକେ ଦେଖିଦଉନ୍। ବର୍ତ୍ତମାନ ଭେନେଇ ଘରେ ନେଇନ, ଖେତାଡ଼େ ଯାଇଛନ୍। ତ ଆସିଲେ ନଦ୍ ଆଡ଼େ ଟିକେ ଯିମା ବୁଲି ବୁଲା। ତ ଆସିଗଲେ ଇହାଦେ ତ ତାପରେ ଯିମା ଏଛେନ୍ ଭେନେଇ ସାଙ୍ଗେ। ଚାଲୁନ୍, ଏଇଟା ତାକର୍ ଗାଁ ରାସ୍ତା ଏନ୍ତା ହେଇଛେ, ପିଚୁ ହେଇକରି ନଦକେ ସିଧା ଯାଇଛେ। ତାକର୍ ଘରୁ କରି ନି ହେଲେ ବି 1-1.5 କିଲୋମିଟର ଯାକେ ଯିବା ନଦକେ। ତ ନଦର ବଡ଼ା ଫଡ଼ା ଏନ୍ତା ଦିଆହେଇଛେ। ବର୍ଷେ ଆଗରୁ ଏଟାକେ ଉଦ୍ଘାଟନ କରିଛନ୍। ତ ଚାଲୁନ୍, ନଦକେ ଗଲା ପରେ ଦେଖେଇଦେମା ବ୍ରିଜ୍ ବି କେନ୍ତା ବନା ହେଇଛେ ଯେ। ବ୍ରିଜ୍ ନାଇଁ ହେଲେ ବି ଅଧା କିଲୋମିଟର ଯାକେ ଯିବା, ଯେନ୍ଟା କି ବହୁତ ଲାଷ୍ଟ ବର୍ଡରରୁ। ଏନ୍ତା କିଛି ନଜାରା ଦିଶୁଛି ମୋର୍ ବ୍ୟାକ୍ ସାଇଡ୍। ଆପଣମାନଙ୍କୁ ଦେଖାମି ଆଗକେ ଗଲେ। ତ ଏନ୍ତା କିଛି ଅଛି, ଆଗକେ ବ୍ରିଜ୍ ଦେଖାମା ଆଗକେ। ବ୍ୟାକ୍ କ୍ୟାମେରା କରୁଛେ, ଆପଣମାନେ ଦେଖିପାରବେ ଯେ ବ୍ରିଜ୍ ନାଇଁ ହେଲେ ବି ଅଧା କିଲୋମିଟର ଯାକେ ବନେଇଛନ୍, ଯେନ୍ଟା କି ଅନଲାଇନ୍ ଉଦ୍ଘାଟନ ହେଇଥିଲା। ତ ଇନୁ ତାର ଏଇଟା ଡିଜାଇନ୍ ଫିଜାଇନ୍ କରିଥିଲେ। ଆଉ ଇନୁ ଦେଖୁନ୍, ନଦୀ ନେ ପାଣି ଟିକେ କମ୍ ଅଛି, କମ୍ ଆସୁଛି ମାନେ ଶୁଖିଗଲାନ। ତ ଏଇଟା ନଦୀ ଉପରେ ଯାଉଥିନି ତ ଭିଡ଼ିଓ ଟିକେ ବନେଇତେ ସେ ବୋଇଲି। ଆଉ ନଦ ତଲକେ ଦେଖୁନ୍, ଏନ୍ତା ଦିଶୁଛି କିଛି, ପାଣି ତ କମିଗଲାନ, ଫିର୍ ବି ତଲ ଆଡ଼କୁ ଦେଖାମା ଗାଧି ପାଧି ଆସଲା ଭିତରେ। ତ ଏଇଟା ଭଞ୍ଜା ଗୋଟେ ଆଗକେ ଯାଉଛନ୍, ଚାଲୁନ୍ ଦେଖମା। ଆପଣମାନେ ଆସିଲେ ବି ଦେଖିପାରିବେ, ବହୁତ ଲମ୍ବା, ମାନେ ମ୍ୟାକ୍ସିମମ୍ ନାଇଁ ହେଲେ ଅଧା କିଲୋମିଟର ଯାକ ହେଇଯିବା ଏଇ ବ୍ରିଜଟା। ତ ଏନାର ସିନେରୀ ଗୋଟେ ଦେଖବାକେ ଗଲେ ବହୁତ ବଢ଼ିଆ ଲାଗୁଛି। ଖାସ୍ କରି ପାଣି ତ ଶୁଖିଗଲା ନା ବର୍ତ୍ତମାନ ନଦୀ, ଫିର୍ ବି ନଜାରା କିଛି ଏନ୍ତା ଦିଶୁଛି, ଏନ୍ତା କିଛି। ବ୍ରିଜର ସିନ୍ଟା ଏନ୍ତା କିଛି ଦିଶୁଛି। ତ ଫାଇନାଲ୍ ଲୁକ୍ଟା ଆପଣମାନକେ ପାଖକେ ଗଲେ ଦେଖାମି ବ୍ରିଜ୍ ତଲକେ। ଲୋକମାନେ ପରଦିନୁ ଆସିଲେନ ଭୋଜି କରି ଇ ଜାଗା କି, ବରଗଛ ତଲେ, ଯେନ୍ଟା କି ନଦୀ ଖଣିନେ ଭୋଜି କରୁଛନ୍ ଆମର, ଯେନ୍ଟା କି ନୂଆ ବର୍ଷ ଉପଲକ୍ଷେ। ତାର ଆଗରୁ ବି କରାକରି ଚଲେଇଛନ୍। ଯେନ୍ ନୂଆ ବର୍ଷ ମାନବାଟା ମାନିଦେଲେନ ବୋଲ, ଜୁନା ବର୍ଷର ଭୋଜିଟା ସରେଇ ଦେଲେନ। ନୂଆ ବର୍ଷକେ ବି କେନ୍ କେନ୍କେ ଆସବେ। ନଦୀ ଖଣିନେ ବହୁତ ପରିମାଣରେ ଲୋକ୍ ଆଏସନ୍, ବହୁତ ମଜା ଲାଗ୍ସି, ନୂଆ ବର୍ଷ ବହୁତ ଏନ୍ଜୟ କରସନ୍। ତ ଏନ୍ତା କିଛି ଅଛେ ନଦୀକେ ଉତରିବାର୍ ଲାଗି। ଆପଣମାନେ ଆସିଲେ ବି ହେବା ଇ ଜାଗାକେ ଭୋଜି କରି। ତ ପାଣି ବି ସଫାଟା, ଭୋଜି କରବାର୍ ଲାଗି ବି ମସ୍ତ ଲାଗ୍ବା, ଜାଗା ବି ଦେଖବା ବି ଭଲ୍ ଲାଗ୍ବା। ତ ଏଇଟା ହଉଛେ ଏନ୍ତା ଆମର ଫାସେଡ଼ ବ୍ରିଜ୍, ଯେନ୍ଟା କି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କନେକ୍ସନ୍ ହେଇଛେ। ତ ବ୍ରିଜ୍ କିଛି ଏନ୍ତା ଦିଶୁଛେ, ମୁଇଁ ବ୍ୟାକ୍ କ୍ୟାମେରା କରିକରି ଆପଣମାନକେ ଦେଖଉଛେ କ୍ଲିୟର। ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମେ ଏଇ ନଦୀନେ ମାଛ୍ ବି ମାରବାର୍ ଅଛି, ତ ଭେନେଇ ସାଙ୍ଗେ ଆସ୍ମୁ। ତ ମାଛ୍ ମାରଲାଟା ବି ଦେଖେଇଦେମା ଆପଣମାନକେ। ଚାଲୁନ୍ ପହଲା ଉତରି କରି ତଲକେ ଦେଖେଇଦେମା, ତଲ ଆଡ଼ୁ କରି ନଦୀ ଉପର ସବୁ କିଛି ଦେଖାମା। ତଲକେ ଟିକେ ଉତରିବାକେ ପଡ଼ବା। ତ ଚାଲୁନ୍ ଉତରିମା।
ଲାଗଲା ପଥର।
ଦିଶୁଛି। ଉପରେ ବାଇକ୍କେ ରଖିଦେଇଛେଁ, ତଲକେ ଉତରିଛେଁ ମୁଇଁ। ଆପଣମାନକେ ଦେଖଉଛେଁ। ଆର୍ ପଡ଼ିଛି ଏଟା। ମାଛ ମାରୁ ଡଙ୍ଗା ବୋଲ ତ। ଇଟା ହଉଛେ ଡଙ୍ଗା ଘାଟ। ଭେନେ ଗଲାନ ଆଗକେ ଆଗକେ, ତ ମୁଇଁ ପରେ ଟିକେ ଯାଉଛେଁ ଏଟା। ଚାଲୁନ୍, ମାଛ୍ ଟିକେ ଗିରମା ଆଜି। ଜାଲ ଘିଚବାକେ ପଡ଼ବା, ଓଲେନ୍ ଛାଡ଼ିଦେମା ବେଲେ ଠିକ୍ ଲାଗି ଯିବେ।
ତୋର ବନ୍ଦନା ଲୁଗା।
ବ୍ରିଜ ତଲେ
ଚିଙ୍ଗିରି।
କିଛି ଅଛି।
ହାୟ ରେ ଚିଙ୍ଗିରି ଗିରି ଗିରି।
ବେଗଟେ ନେମା, ମାଛ୍ ଯେତେ ଲାଗବେ ଧରମା। ମାଛ୍ ଅଛନ୍ ଯେ, ଜଣା ପଡୁଛନ୍ ମାଛ। କେନ୍ ଆଡ଼େ ଧରମି? କେନ୍ ପଥର ଗୁଟେ ଲାଗଲା ଯେ। ଏନ୍ତା କିଛି ଦିଶୁଛେ ନଜାରା। ଆମେ ବନି ଯାଇଛୁଁ ଆଜି ମାଛୁଆରା, ମାଛ ମାରୁ କିଏ ମୁଟ ଫାଇନାଲି। ତ ଆପଣମାନେ ଦେଖିପାରବେ କେତେ ମାଛ ପାଇନୁ, ଲାଷ୍ଟ କିଛି ଜଣାମି, ଦେଖାମି। ତ ଉଲ୍ଟା କରି ଦେଖେଇ ଦଉଛେ କ୍ୟାମେରାରେ। କିଛି ଅଛି। ଫଟୋ ବି ନି ଲାଗବାର କେଁ?
ନାଇଁ।
ଦେଖ, ମାଛ, ବଡ଼ ମାଛ, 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 ମାଛ। ତେଲ ନଦୀ, ତେଲ ନଦୀ। ପାଣି ବହୁତ ଶୁଖିଗଲା ନା। ଇନ୍ଦ୍ରାବତୀ ଡ୍ୟାମ୍ରେ ଯେତେବେଲେ ପାଣି ଛାଡ଼ବା, ସେତେବେଲେ ଇ ନଦୀ ଟିକେ ଆର୍ ଟିକେ ବଢ଼ବା ବୋଲନ୍ତୁ, 1 ଫୁଟ ଉପରେ ପାଣି ଯିବା। ପାଣି ଟିକେ ବର୍ତ୍ତମାନ ଶୁଖିଯାଇଛି, ଯେହେତୁ ବନ୍ଦ କରିଥିବା। ମାନେ କାଁ ଯେ କାଠ ଫିକୁଛନ୍, କିଏ ଗୋଟେ ଡେଥ୍ ହେଇଥିବେ ନା, ସେଥିର୍ଲାଗି ସାୟଦ। ବନେ ଗଲେ ମାଛ ମାରି ସାରିଲେ ନା, ଫାଇନାଲି ଆମେ ଯିମା। ଆମେ ଆସିଥିନୁ ତେଲ ନଦୀକେ ମାଛ ମାରି, ତ ଯାହା ମାଛ ପାଇନୁ ଦେଖାମି ଆପଣଙ୍କୁ, ଚାଲୁନ୍। ତ ଖରା ଲାଗି ପୁରା କେନ୍ତା ଲାଗିଯାଉଛେ, ଥଣ୍ଡା ବି ଲାଗୁଛେ ପାଣି। ଏଇ ଜାଗାଟା ବହୁତ କିଛି ଇଟା ଲାଗିଯାଉଛେ। ଉପର କିଛି ଏନ୍ତା ଦିଶୁଛେ ବ୍ରିଜ୍, ଆମେ ତଲେ ଅଛୁ। ଆଉ ପିଲର ଏନ୍ତା ଦିଶୁଛି କିଛି ଆର୍।